ଯାହା ମାଟି କାମ ଥିଲା, ସିଏ ଜୁନ୍ 10 ପର୍ଯ୍ୟନ୍ତ ଆମର ମାଟି କାମ ରହିବା କଥା। ମାଟି କାମ ସେଇ ଭିତରେ କରିଛି, ଆଉ ବାକି ସିଏ କାମ ଜୁନ୍ ଡିସେମ୍ବର ପରେ କରିବା ପାଇଁ ଛାଡ଼ି ଦେଇଛି। ତାର ଆଗ୍ରିମେଣ୍ଟ ଯେହେତୁ ଅଛି 16/2/2024 ଷ୍ଟାର୍ଟିଂଟା, ଆଉ 25/5 ପର୍ଯ୍ୟନ୍ତ, 2025 ପର୍ଯ୍ୟନ୍ତ ତାର ଆଗ୍ରିମେଣ୍ଟ ଅଛି ଏନଫୋର୍ସ। ସେଥିପାଇଁ ସିଏ ଡିସେମ୍ବର ପରେ କାମ ଷ୍ଟାର୍ଟ କରିବା ସିଏ କରିବ ବୋଲି ଛାଡ଼ି ଦେଇଛି। ହଁ, ସିଏ ଯାହା ଆମେ ତ ତାକୁ ଇନଷ୍ଟ୍ରକ୍ସନ୍ କରିଥିଲୁ, ଆଉ ସେ କରିନାହିଁ ଆଉ।
କିନ୍ତୁ ସେ କାମ କରୁନାହିଁ।
ହଁ, କାମ କରିନାହିଁ।
ଠିକାଦାର ବିରୁଦ୍ଧରେ କ'ଣ ଆକ୍ସନ୍ ନେବେ?
ଯାହା clause agreement, as per agreement ଥିବ, ସେ ଯାହା ତାର ହାୟର ଆମେ ଏସିଙ୍କ ସାଙ୍ଗେ ଡିସାଇଡ଼୍ କରିକି ସେ ତାର ଇଏ ତ କାମ ତ କମ୍ପ୍ଲିସନ୍ ହେଇନାହିଁ, ତାପରେ ତାକୁ ଯାହା ପେନାଲ୍ଟି ପଡ଼ିବ କି ଯାହା କ'ଣ ପଡ଼ିବ, ସେ ଡିସାଇଡ଼୍ କରିବେ ଆଉ ଆଗ୍ରିମେଣ୍ଟ ଅଥରିଟି ଡିସାଇଡ଼୍ କରିବେ। ଆମେ ତ ସେ ଉପରେ ଆନ୍ଦୋଳନକାରୀଙ୍କ ପ୍ରଶ୍ରୟ ଦେଲୁ। ମୁଁ ଆମର।